ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। କେହି ଜଣେ କମେଣ୍ଟ କରିଥିଲେ ପ୍ରିପୋଜିସନ୍ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଏଇ ଦେଖ, ମୁଁ ନେଇ ଆସିଛି ଫିକ୍ସ ପ୍ରିପୋଜିସନ୍, ତାରି ଉପରେ ଗୋଟେ ଭିଡ଼ିଓ। ଏଇଟା ହେଉଛି ପାର୍ଟ 1। ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଆଉ ମୁଁ ନିଶ୍ଚୟ ଏହାର ପାର୍ଟ 2 ହିଁ ତୁମ ପାଇଁ ନେଇ ଆସିବି। ଆଗ ପ୍ରଥମେ ବୁଝିବା ଫିକ୍ସ ପ୍ରିପୋଜିସନ୍ କ'ଣ। କିଛି ୱାର୍ଡ଼ ଅଛି, ସେଟା ଭର୍ବ ହଉ, ଆଡ଼ଜେକ୍ଟିଭ୍ ହଉ, ନାଉନ୍ ହଉ, ଯାହା ବି ହଉ, ତାପରେ ଗୋଟେ କ'ଣ ପ୍ରିପୋଜିସନ୍ ଲାଗିବ, ସେଟା ଫିକ୍ସଡ, ସେଟା ନିର୍ଦ୍ଦିଷ୍ଟ। ତେଣୁକରି କ'ଣ କରିବାକୁ ପଡ଼ିବ? ଆମକୁ ହାଲକେଇକି ଟିକେ ମନେ ରଖିବାକୁ ପଡ଼ିବ। ଦେଖିବା ପ୍ରଶ୍ନ କିଛି ଦେଖିଲେ ଆମେ ଜାଣିନେବା। ଯାହା ସବୁ ପ୍ରଶ୍ନ ଚୁଜ୍ କରିଛି, ସେଟା ସବୁ ପୂର୍ବରୁ କୌଣସି ନା କୌଣସି ପରୀକ୍ଷାରେ ଆସିସାରିଛି। କେତେଟା ପ୍ରଶ୍ନର ପାଖରେ ମୁଁ ଲେଖିଦେଇଛି କେଉଁ ପରୀକ୍ଷାରେ ଆସିଛି, ଆଉ କେତେଟା ପ୍ରଶ୍ନ ପାଖରେ ମୁଁ ଲେଖିନି ଯେ କେଉଁ ପରୀକ୍ଷାରେ ଆସିଛି ବୋଲି। ତା ମାନେ ନୁହେଁ ଯେ ସେଟା କେଉଁ ପରୀକ୍ଷାରେ ଆସିନି। ଏ ସବୁ ତ ପ୍ରଶ୍ନ କୌଣସି ନା କୌଣସି ପରୀକ୍ଷାରେ ଆସିଛି। ଯଦି ଜାଣିଛ, ଫିକ୍ସଡ ପ୍ରିପୋଜିସନ୍ ଉପରେ କିଛି ଆଇଡ଼ିଆ ହିଁ ଅଛି, କିଛି ଧାରଣା ଅଛି, ତେବେ ପ୍ରତି ପ୍ରଶ୍ନ ପରେ ଭିଡ଼ିଓକୁ ପଜ୍ କରି କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବ ଆଉ ପରଖିପାରିବ କେତେ ଜାଣିଥିଲ। ନାଇଁ, ଯଦି ନୂଆ, କିଛି ଅସୁବିଧା ନାହିଁ, ଟିକେ ଖାତାରେ ରୁଲ୍ ଗୁଡ଼ା ଟିକେ ଟିକେ ଲେଖିନେବ। ଦେଖିବା ପ୍ରଥମ ପ୍ରଶ୍ନ। ଡିରେକ୍ସନ୍ସ କ'ଣ ଦେଇଛି? Fill in the blanks with appropriate preposition. I prefer death dash dishonour. Option ହେଲା ଦ୍ୟାନ୍, ଫ୍ରମ୍, ଟୁ, ଇନ୍। ଏଇଟା OSSSC CRE 2021ର ଏକ୍ଜାମଟା ଯେଉଁଟା ହେଇଥିଲା 30 ଜାନୁଆରୀ 2022, ସେଇଥିରେ ଆସିଥିଲା। ଏଠି କ'ଣ ଅପସନ୍ ହେବ? ଆଟେମ୍ପ୍ଟ କଲ ନା? ଉତ୍ତର ହେବ ଟୁ। କାହିଁକି ନା ପ୍ରିଫର ଯେଉଁ ଭର୍ବ, ପ୍ରିଫର ମାନେ ଲାଇକ୍ କରିବା। ଦୁଇଟା ଜିନିଷରୁ ଗୋଟେକୁ ବେଶୀ ଲାଇକ୍ କରିବା, ବେଶୀ ପସନ୍ଦ କରିବା। ପ୍ରିଫର ପରେ ଟୁ ହିଁ ଲାଗେ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ। ଆଉ ଅର୍ଥ ତାହେଲେ କ'ଣ ହେଲା? ମାନେ ମୁଁ ମୃତ୍ୟୁକୁ ପସନ୍ଦ କରିବି ଅସମ୍ମାନିତ ହେବା ଅପେକ୍ଷା। ଅସମ୍ମାନ ଅପେକ୍ଷା ମୁଁ ମୃତ୍ୟୁକୁ ପସନ୍ଦ କରିବି, ମୃତ୍ୟୁକୁ ଶ୍ରେୟସ୍କର ମନେ କରିବି। ଯେମିତି ପ୍ରିଫର ପରେ ଟୁ ଲାଗେ, ସେମିତି ଆଉ କିଛି ୱାର୍ଡ ଅଛି, ଆମେ ମନେ ରଖିନେବା। ମୁଁ ବି ମନେ ରଖିଛି, ତୁମେ ବି ମନେ ରଖିନିଅ। ଅସମ୍ଭବ କିଛି ନୁହେଁ, ଚେଷ୍ଟା କଲେ ନିଶ୍ଚୟ ସମ୍ଭବ। ପ୍ରିଫର ପରେ ତ ଟୁ ଲାଗେ କହିଲି। Superior, inferior, senior, junior, prior, ଏସବୁ ପରେ ମଧ୍ୟ ଟୁ ଲାଗେ। ଆଣ୍ଟେରିୟର, ପୋଷ୍ଟେରିୟର, ଆଡହେୟାର। ଆଡହେୟାର ମାନେ କ'ଣ? Obey a rule. Adapt, adapt ମାନେ ଆଡଜଷ୍ଟ କରିବା to a new environment. Addicted, addicted ମାନେ ଅଭ୍ୟାସରେ ପଡ଼ିଯିବା, ମାନେ ଅନଏବୁଲ୍ ଟୁ ଷ୍ଟପ୍ ଡୁଇଂ ସମଥିଙ୍ଗ। ଆକଷ୍ଟମ୍ଡ ମାନେ ଫ୍ୟାମିଲିଆର ୱିଥ୍ ସମଥିଙ୍ଗ। ଇଣ୍ଡିଫରେଣ୍ଟ, ଇଣ୍ଡିଫରେଣ୍ଟ ହେଲା ଆଲୁଫ, ଆପାଥେଟିକ୍, ଉଦାସୀନ। ଅନକନସର୍ନଡ ମାନେ ଯାହା ବି ହେଇଯାଉ ନା କାହିଁକି, କିଛି ଫରକ ହିଁ ପଡ଼େନି। ମନେକର ବାକ୍ୟଟା ଦେଖିବା ଗୋଟେ, He is indifferent. ତାପରେ ଦେଖ, ଟୁ, ଇଣ୍ଡିଫରେଣ୍ଟ ପରେ ଟୁ ହିଁ ଲାଗିବ। ପ୍ରେଜ୍ ଆଣ୍ଡ ବ୍ଲେମ୍। ପ୍ରେଜ୍ ହେଲା ପ୍ରଶଂସା ଆଣ୍ଡ ବ୍ଲେମ୍, ବ୍ଲେମ୍ ହେଲା ନିନ୍ଦା। ପ୍ରଶଂସା କର କି ନିନ୍ଦା କର, ତାକୁ କିଛି ଫରକ ହିଁ ପଡୁନି। ଇଣ୍ଡିଫରେଣ୍ଟ ପରେ ଟୁ, ଇଞ୍ଜୁରିୟସ୍ ପରେ ଟୁ ଲାଗେ। ଦେଖିଥିବ ସିଗାରେଟର ପ୍ୟାକେଟ ଉପରେ ଦେଖିଛ ନା, "Smoking is injurious to health" ଲେଖା ହେଇଥାଏ। ଆଉ କିଛି ବାକ୍ୟ ଦେଖିନେବା। Passengers may board the plane 20 minutes prior to departure. Plane ଛାଡ଼ିବା ପୂର୍ବରୁ 20 ମିନିଟ୍ସ ପୂର୍ବରୁ ବୋର୍ଡ କରିପାରିବେ। Despite the pressure from his friends, he choose to adhere to his decision to quit smoking. Pressure ସାଙ୍ଗମାନଙ୍କ ପାଖରୁ ଆସିଲା, କିନ୍ତୁ ସେ ଚୁଜ୍ କଲା କ'ଣ ନା ତାର ଯେଉଁ ଡିସିସନ୍ ନେଇଛି ନା ମୁଁ ଧୂମପାନ ଛାଡ଼ିବି। ସ୍ମୋକିଂ ହେଉଛି କ'ଣ? ଧୂମପାନ, ଧୂମ୍ରପାନ ନୁହେଁ। Camels are peculiarly adapted to life in the desert. ଡେଜର୍ଟର ଜୀବନ ଯେମିତି, ତା ସହିତ ପୁରା ଆଡାପ୍ଟେଡ୍, ପୁରା ଆଡଜଷ୍ଟ ସେମାନେ କରିପାରନ୍ତି। କିଏ? କ୍ୟାମେଲ, ଓଟମାନେ। ସେଇଥିପାଇଁ ତ ତାଙ୍କୁ କୁହନ୍ତି ମରୁଭୂମିର ଜାହାଜ ବା ମରୁଭୂମିର ତରି। Neha is junior to Nita, junior to. She was addicted to alcohol, addicted to. They can adapt to the changing weather, adapt to. I prefer dancing to singing. Prefer ପରେ ଦେଖ ଟୁ ହିଁ ଲାଗିଲା। ମନେ ରଖି ନବ। ସେମିତି ଆଉ କିଛି ଶବ୍ଦ ମନେ ରଖ, ମୁଁ ଲେଖିନି, ତୁମେ ଲେଖିନିଅ। ବ୍ଲାଇଣ୍ଡ ପରେ ମଧ୍ୟ ଟୁ ଲାଗିବ। ବ୍ଲାଇଣ୍ଡ ଟୁ, ମନେକର Rambabu is blind to his son's faults. ତାଙ୍କ ପୁଅର ଯାହା ସବୁ ଦୋଷ ଦୁର୍ବଳତା, ତାକୁ ସେ ସବୁ ଆଖି ବୁଜିଛନ୍ତି, ମାନେ ସେ ଅନ୍ଧ ହେଇଯାନ୍ତି। ତେଣୁ ବ୍ଲାଇଣ୍ଡ ପରେ ଟୁ ହିଁ ଲାଗେ। ଆଉ ଦେଖ, ଋଣୀ ଯୋଉ ଇନଡେପ୍ଟେଡ, ଇନଡେପ୍ଟେଡ ଟୁ, ଇନଡେପ୍ଟେଡ ଟୁ, ଋଣୀ। I shall remain indebted to you. ହେଲା, ଋଣୀ ରହିବି ମୁଁ ତୁମ ପାଖରେ।
ଇଣ୍ଡେଟେଡ୍ ଟୁ, ଏ ଦୁଇଟା ମନେ ରଖିବ। ଦେଖିବା ତାପରେ ପ୍ରଶ୍ନ। ଏଇଟା ତ ହୋମୱାର୍କ, ଏମିତି ହୋମୱାର୍କ କିଛି ଅଛି। ଭିଡ଼ିଓ ସାରା ଶେଷ ଯାଏଁ ଭିଡ଼ିଓ ଦେଖିବ ଆଉ ହୋମୱାର୍କ ଯାହା ଅଛି ତାର ସବୁ ଉତ୍ତର କମେଣ୍ଟ ସେକ୍ସନରେ ଜଣେଇବ। I prefer tea dash coffee. କହିଦେଇଛି ଏବେ, ପ୍ରିଫର ପରେ କ'ଣ ପ୍ରିପୋଜିସନ୍ ଲାଗେ। ଏ ସବୁ ତ ପ୍ରିପୋଜିସନ୍, କ'ଣ ପ୍ରିପୋଜିସନ୍ ଲାଗିବ କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Beware dash the pickpockets. Beware କ'ଣ? ସାବଧାନ। ଗେଟ୍ ସାମ୍ନାରେ ଲେଖା ହେଇଥିବ ଦେଖିବ କାହାର ଯେ କୁକୁର ପ୍ରତି ସାବଧାନ ନାଇଁ, ମାନେ କେୟାରଫୁଲ, କସସ୍। ତେଣୁକରି ତାପରେ ଗୋଟେ ଫିକ୍ସ ପ୍ରିପୋଜିସନ ଲାଗେ। କ'ଣ ଲାଗେ? From, of, into, at. କରିନେଲ ନା? ଉତ୍ତର ହେଉଛି ଆମର ଅଫ୍। ଏଇଟା ସେଇ OSSSC CRE 2021ର ଏକ୍ଜାମ, ଯୋଉଟା 30 ଜାନୁଆରୀ 2022ରେ ହେଇଥିଲା, ସେଥିରେ ଆସିଥିଲା। ବେୱେୟାର ପରେ ଯେମିତି ଅଫ୍ ଲାଗେ, ସେମିତି ଆଉ କିଛି ୱାର୍ଡ ଅଛି ଯାହା ପରେ ଅଫ୍ ଲାଗେ, ଯେମିତି ଆୱେୟାର, ଆୱେୟାର, ଆଫ୍ରେଡ୍, ଫଣ୍ଡ, ତୁମେ ଜାଣିଥିବ। ବେୱାର ତ ଆମେ କହିଲେ ଏବେ। ଇଗ୍ନୋରାଣ୍ଟ, ବୋଷ୍ଟ, ବୋଷ୍ଟ ମାନେ ଗର୍ବ କରି କହିବା, talk with pride. Accused, accused ମାନେ କ'ଣ? ଆରୋପ ଲଗେଇବା। Charge someone with an offence. Acquitted ମାନେ free from all charges. Capable ପରେ ଅଫ୍ ଲାଗିବ, ଭାରି ଇମ୍ପୋର୍ଟାଣ୍ଟ। ଡିପ୍ରାଇଭ୍, ଡିପ୍ରାଇଭ୍ ପରେ ଅଫ୍ ଲାଗେ। ମାନେ ଡିପ୍ରାଇଭ୍ କ'ଣ? ବଞ୍ଚିତ କରିବା। ରେ ଜଣାଣ ଶୁଣିଥିବ, ଭଜନ ଶୁଣିଥିବ ଜଗନ୍ନାଥଙ୍କର, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ଡିପ୍ରାଇଭ୍ ହେଲା ବଞ୍ଚିତ କରିବା। ଡିଜେରସ୍ ପରେ ମଧ୍ୟ ଅଫ୍ ଲାଗେ, ପ୍ରାଉଡ ପରେ ଅଫ୍ ଲାଗେ, ଏଇଟା ଜାଣିଥିବ। ଓର୍ଦି ପରେ ଅଫ୍ ଲାଗେ। ବାକ୍ୟ କିଛି ଦେଖିଦେବା। Sarita is fond of swimming. She is aware of. Aware of କ'ଣ? ଆୱେର ଅଫ୍ ହେଲା ହାଭିଂ the knowledge of, ମାନେ ସେ ଜାଣିଛି। ହର୍ ରେସ୍ପନ୍ସିବିଲିଟିଜ୍ କ'ଣ, ତାର ଦାୟିତ୍ୱ କ'ଣ, ଟୁୱାର୍ଡସ୍ ଦ ଫ୍ୟାମିଲି, ପରିବାର ପ୍ରତି କ'ଣ ଦାୟିତ୍ୱ ସେଟା ଜାଣିଛି। ତେଣୁ ଆୱେର ପରେ ଅଫ୍ ଲାଗେ। He is ignorant of, ignorant ମାନେ ଅଜ୍ଞ, the history of our village, ଆମ ଗାଁର ଇତିହାସ ବିଷୟରେ ସେ ଜାଣିନି। ସେ ବା କାହିଁ ଜାଣିବ ଆମ ଗାଁର ଇତିହାସ ବିଷୟରେ? He was accused of murder, ମର୍ଡରର ଆରୋପ ଲଗିଗଲା ତା ଉପରେ, and sent for trial, trial ପାଇଁ ପଠେଇ ଦିଆଗଲା। He was deprived of food for 3 days, 3 ଦିନ ପାଇଁ ଖାଦ୍ୟ କିଛି ପାଇପାରିଲାନି, ଖାଦ୍ୟରୁ ସେ ବଞ୍ଚିତ ହେଲା। ଆଉ କିଛି ମନେ ରଖ, ଆଉ କିଛି ୱାର୍ଡ ବି ଅଛି ଯାହା ପରେ ଅଫ୍ ଲାଗେ, ତୁମେ ଜାଣିଥିବ। କନସିଷ୍ଟ ଅଫ୍ ନାଇଁ, କନସିଷ୍ଟ ଅଫ୍ ପରେ ଅଫ୍ ହିଁ ଲାଗେ। ସେମିତି କନଭିକ୍ଟେଡ ଅଫ୍ ମଧ୍ୟ ଲାଗେ। କନସିଷ୍ଟ ଅଫ୍, କନଭିକ୍ଟେଡ ଅଫ୍, ଏଗୁଡ଼ା ସବୁ ଯାହା ପଢିଲେ ତାପରେ ସବୁ ଅଫ୍ ଲାଗେ। ଦେଖିବା କିଛି ପ୍ରଶ୍ନ। He is not aware dash his mistakes. ଏବେ କହିଲି ନା, ଆୱେର ପରେ କ'ଣ ଲାଗେ? With, at, to, of. Aware ପରେ ଅଫ୍ ହିଁ ଲାଗେ। ତାର ମିଷ୍ଟେକ୍ସ କ'ଣ ସେ ଜାଣିନି, ତାର ନଲେଜ ହିଁ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯିଏ ସବୁ ଏଇଟା ଡି କଲେ 3 ନମ୍ବର, ସେମାନଙ୍କର ଠିକ ଅଛି। 4 ନମ୍ବର ଦେଖିବା। The student is ignorant dash the first rules of grammar. ଏଇଟା ଓଟିଇଟି 2018ରେ ଆସିଥିଲା। The student is ignorant dash the first rules of grammar. Of, in, at, with. ଏବେ କହିଲି, ଇଗ୍ନୋରାଣ୍ଟ ପରେ ଅଫ୍ ହିଁ ଲାଗେ। ତେଣୁ 4 ନମ୍ବର ଏ। ଯେଉଁମାନେ ସବୁ ଏ କଲେ ସେମାନଙ୍କର ଠିକ ହିଁ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। This work of art is worthy dash praise. Worthy ପରେ କ'ଣ ଲାଗେ? ଏବେ କହିଲି, ଓର୍ଦି ପରେ ଅଫ୍ ହିଁ ଲାଗେ। ଯେଉଁମାନେ ସବୁ ଅଫ୍ କଲେ ସେମାନଙ୍କର ଠିକ ହିଁ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। He could not comply dash my demand. To, with, upon, against. Comply fix ପରେ କ'ଣ ଫିକ୍ସ ପ୍ରିପୋଜିସନ ଲାଗେ? କମ୍ପ୍ଲାଇ କ'ଣ? Act according to a rule, someone's order, someone's request, someone's wish. ତାପରେ ୱିଥ୍ ହିଁ ଲାଗେ। ତେଣୁ ଯିଏ ସବୁ ୱିଥ୍ କଲେ ସେମାନଙ୍କର ସବୁ ଠିକ୍ ଅଛି। ସେମିତି ଆଉ କିଛି ୱାର୍ଡ ଅଛି, ଦେଖିନିଅ, ତାପରେ ୱିଥ୍ ହିଁ ଲାଗେ। କମ୍ପ୍ଲାଇ ତ ପଢିଲେ। ଏଣ୍ଡାଉଡ, ଏଣ୍ଡାଉଡ ମାନେ କ'ଣ? ଏଣ୍ଡାଉଡ ମାନେ ଗିଫ୍ଟେଡ। ଏଣ୍ଡାଉଡ ପରେ ୱିଥ୍ ଲାଗେ, ଗିଫ୍ଟେଡ ପରେ ବି ୱିଥ୍ ଲାଗେ। ଏଣ୍ଡାଉଡ ମାନେ possess some talent, possess a special quality, କିଛି ଗୋଟେ ସ୍ପେଶାଲ କ୍ୱାଲିଟି ରହିବା। ଇନଫେଷ୍ଟେଡ, ଇନଫେଷ୍ଟେଡ ମାନେ କ'ଣ? କିଛି ଗୋଟେ ଜୀବ ଯେଉଁମାନେ ଅଧିକ ସଂଖ୍ୟାରେ ରହିଲେ ଆମର କିଛି ପ୍ରୋବ୍ଲେମ ହବ। Cause a problem, danger by being present in large numbers. Replete ମାନେ ପରିପୂର୍ଣ୍ଣ, ମାନେ ଫିଲ୍ଡ ୱିଥ୍ ସମଥିଙ୍ଗ। ଏଇ ସବୁ ୱାର୍ଡ ପରେ ଆମର ୱିଥ୍ ହିଁ ଲାଗେ, ମନେ ରଖିବ। ଦେଖିବା କିଛି ବାକ୍ୟ। Please comply with all the rules of the company. My friend is endowed with intelligence and strong sense of humour. ତା ପାଖରେ ସେଇ ସ୍ପେଶାଲ କ୍ୱାଲିଟି ଅଛି।
I just overheard the nurse saying that the second grade class is infested with lice. ଲାଉସର ଆମର ପ୍ଲୁରାଲ ଲାଇସ୍। ଏଇସବୁ ୱାର୍ଡ ପରେ ଆମର ୱିଥ୍ ଲାଗେ। ଆଉ କିଛି ୱାର୍ଡ ମନେ ରଖିନିଅ, ଯାହା ପରେ ୱିଥ୍ ହିଁ ଲାଗେ। Bear with, bear with, associate with, ଏଟା ସବୁ ଲେଖିନିଅ। ଏହାପରେ ୱିଥ୍ ମଧ୍ୟ ଲାଗେ। ଦେଖିବା କିଛି ପ୍ରଶ୍ନ। ଏଟା ହୋମୱାର୍କ। କୋଉ ପାର୍ଟରେ ଏରର ଅଛି? The following sentence has been split into four segments. Identify the segment that contains a grammatical error. Part ହେଲା, ଗୋଟେ ପାର୍ଟ ହେଲା, parents expect children to comply by their wishes. କରିପାରିବ? ଏବେ କହିଲି ଫିକ୍ସ ପ୍ରିପୋଜିସନ କମ୍ପ୍ଲାଇ ପରେ କ'ଣ ଲାଗେ। ତେଣୁ କୋଉ ପାର୍ଟରେ ଏରର ଅଛି ତୁମେ କରିପାରିବ, ଭାବୁଛି ନିଶ୍ଚୟ କରିପାରିବ। SSC CGL 15 March 2022ର ପ୍ରଶ୍ନ ଥିଲା ଏଇଟା। ଦେଖିବା, Satish is endowed dash a natural talent for music. Endowed ପରେ କ'ଣ ଲାଗେ? ଏବେ ହିଁ କହିଲି, ଏଣ୍ଡାଉଡ୍ ପରେ ୱିଥ୍ ହିଁ ଲାଗେ। ଯେଉଁମାନେ ଡି କଲ, ୱିଥ୍ କଲ, ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। He boasted dash his accomplishments. Boast କହିଥିଲି, ଟକ୍ ୱିଥ୍ ପ୍ରାଇଡ୍, ଗର୍ବର ସହିତ କହିବା, ଗର୍ବ କରିବା। ତେଣୁକରି ବୋଷ୍ଟ ପରେ କ'ଣ ଲାଗିଥିଲା? ଅଫ୍। ଯେଉଁମାନେ ସବୁ ଅଫ୍ କଲେ, ସେଇମାନଙ୍କର ହିଁ ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The convict has been acquitted, ମାନେ ତାକୁ ମୁକ୍ତ କରିଦିଆଗଲା, free from all charges. Acquitted dash all the charges by the magistrate. ମାଜିଷ୍ଟ୍ରେଟଙ୍କ ଦ୍ୱାରା ତାକୁ ସବୁ ଚାର୍ଜରୁ ମୁକ୍ତ କରାଯାଇଛି ନାଇଁ। ଏଟା ଅଫ୍, ଫ୍ରମ୍, ଫର୍, ଅଫ୍। ଆକ୍ୟୁଟେଡ୍ ପରେ କ'ଣ ଲାଗେ? କହିଥିଲି, ଅଫ୍ ହିଁ ଲାଗେ। ତେଣୁ 9 ନମ୍ବର ଡି ହିଁ ହବ। ଯେଉଁମାନେ ସବୁ ଡି କଲେ, ସେମାନଙ୍କର ଠିକ୍ ଅଛି। ଜମା ଭୁଲରେ ବି ଫ୍ରମ୍ କରିବ ନାହିଁ। ପିଲା କେତେ ଜଣ ଭୁଲରେ ଫ୍ରମ୍ କରିଦିଅନ୍ତି, କିନ୍ତୁ ଫ୍ରମ୍ କରିବନି। ଆକ୍ୟୁଟେଡ୍ ପରେ ଅଫ୍ ହିଁ ଲାଗେ। ଯେଉଁମାନେ ଡି କଲ, ସେମାନଙ୍କର ଠିକ୍ ଅଛି। ଦେଖିବା 10 number. He was accused dash theft. ତାପରେ ଚୋରିର ଆରୋପ ଲଗାଗଲା। OTET 2018ର ପ୍ରଶ୍ନ। ଅପସନ୍ ସେଇ with, of, for, at, accused, acquitted, boast, ଏହାପରେ ସବୁ ଅଫ୍ ଲାଗେ ବୋଲି କହିଥିଲି। ତେଣୁ ଯେଉଁମାନେ ସବୁ ଅଫ୍ କଲେ, ସେମାନଙ୍କର ସବୁ ଠିକ୍ ଅଛି। ଦେଖିବା 11 number. He was advised to abstain dash all alcoholic drinks. West Bengal Police Constable 2013ରେ ପଡ଼ିଥିଲା। In, at, from, by colonel ନା ଆବଷ୍ଟେନ୍। ଆବଷ୍ଟେନ୍, ଆବଷ୍ଟେନ୍ ପରେ କ'ଣ ଫିକ୍ସ ପ୍ରିପୋଜିସନ ଲାଗେ? ଆବଷ୍ଟେନ୍, ରିଫ୍ରେନ୍, ଏହାପରେ ଫ୍ରମ୍ ହିଁ ଲାଗେ। ଯେଉଁମାନେ ସବୁ ଫ୍ରମ୍ କଲ, ସେମାନଙ୍କର ଠିକ୍ ଅଛି। ପ୍ରୋହିବିଟ୍, ପ୍ରୋହିବିଟ୍ ଆଉ ଡିବାର, ବ୍ୟାନ୍, ଏସବୁ ଏକା ଅର୍ଥ। ବ୍ୟାନ୍ କରିବା, ନିଷେଧ କରିବା, ପ୍ରିଭେଣ୍ଟ। ରିଫ୍ରେନ୍ ଯାହା, ଆବଷ୍ଟେନ୍ ସେୟା। ତାର ଅର୍ଥ କ'ଣ? Stop oneself from doing something. ତେଣୁ ଏଇ stop, ban, debar, abstain, refrain, prohibit, ୟା ପରେ ସବୁ ଫ୍ରମ୍ ହିଁ ଲାଗେ। ଆଉ ଗୋଟେ ମନେ ରଖିଦିଅ, ନିଜେ ଲେଖି ନବ, ରେସ୍ପାଇଟ୍ ଫ୍ରମ୍। ରେସ୍ପାଇଟ୍ ହେଲା ମୁକ୍ତି। ରେସ୍ପାଇଟ୍ ପରେ ଫ୍ରମ୍ ହିଁ ଲାଗେ। ଦେଖିବା ବାକ୍ୟ। The noise from outside prevented me from sleeping. Prevented ପରେ ଫ୍ରମ୍ ଲାଗେ। We refrained from talking until we knew that it was safe. Refrain ପରେ ଫ୍ରମ୍ ହିଁ ଲାଗେ। ଦେଖିବା, only an expert surgeon is capable dash performing this difficult operation. Against, of, through, upon. Capable ପରେ ଅଫ୍ ହିଁ ଲାଗିବ। ଯେଉଁମାନେ ସବୁ ଅଫ୍ କଲ, ସେମାନଙ୍କର ଠିକ୍ ଅଛି। ଦେଖିବା, ଏଇଟା ହେଉଛି homework question. Homework question number 3. Students are certainly capable dash doing independent work. Capable ପରେ କ'ଣ ଫିକ୍ସଡ ପ୍ରିପୋଜିସନ ଲାଗେ? Option of, to, off, on. Comment ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା, don't deprive the poor dash their rights. Deprive କହିଥିଲି ବଞ୍ଚିତ କରିବା। Of, from, away, on. Deprive ପରେ କ'ଣ ଲାଗେ? ଡିପ୍ରାଇଭ୍ ପରେ ଅଫ୍ ହିଁ ଲାଗେ। ଯେଉଁମାନେ ଏ କରିଛ, ସେମାନଙ୍କର ବି ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 number. She is proud dash her beauty. ସେ ଗର୍ବ କରେ ତାର ସୌନ୍ଦର୍ଯ୍ୟକୁ ନେଇ। ତେଣୁ ପ୍ରାଉଡ ପରେ କ'ଣ ଲାଗେ fix preposition? At, on, of, about. ଯେଉଁମାନେ ସବୁ ସି କଲ, ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା 15 number. Turkestan camels are accustomed dash stride up the stony terraces dash the mountain passes. Accustomed ପରେ କ'ଣ ଲାଗେ? ଆକଷ୍ଟମ୍ଡ ପରେ ଆମର ଲାଗେ ଟୁ। ତେଣୁ କୋଉ ଅପସନ୍?
ଏ ଅପସନ୍ ହିଁ ଠିକ୍। ଆକଷ୍ଟ ଆଉ କୋଉଠି ନା ପ୍ରଥମ ଶୂନ୍ୟ ସ୍ଥାନରେ ଟୁ ଲାଗିବା ପାଇଁ ଆଉ କୋଉଠି ନାହିଁ। ତେଣୁ ପ୍ରଥମ ଅପସନରେ, ଏ ଅପସନରେ ଅଛି ଟୁ। ଆକଷ୍ଟମ୍ଡ ମାନେ ଅଭ୍ୟସ୍ତ ପୁରା, ଆକଷ୍ଟମ୍ଡ ମାନେ ଫ୍ୟାମିଲିଆର ୱିଥ୍। ତେଣୁ ଆକଷ୍ଟମ୍ଡ ପରେ ଟୁ ଲାଗିବ। Accustomed to stride up the stony terraces of mountain passes. ତେଣୁ ଏ ଯେଉଁମାନେ କଲ ସେମାନଙ୍କର ସବୁ ଠିକ୍ ଅଛି। ଆଶା କରୁଛି ସବୁ ଠିକ୍ ହିଁ କରୁଥିବ, ନହେଲେ କିଛି ତ ଶିଖିବାକୁ ବି ମିଳୁଥିବ ନା। ଖାତାରେ ଲେଖିନିଅ ଯିଏ ଜାଣିନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 number. The stories in Arabian Nights are really full dash excitement. Arabian Nights ବହିର ଷ୍ଟୋରି ଗୁଡ଼ାକ କୋଉଥିରେ ପରିପୂର୍ଣ୍ଣ? ଏକ୍ସାଇଟମେଣ୍ଟ ରେ ଭରପୁର ନାଇଁ? ଫୁଲ୍ ପରେ କ'ଣ ଲାଗେ? ଫୁଲ୍ ପରେ ଏଇ ଅପସନ ଭିତରୁ କ'ଣ ହବ? ଅଫ୍ ହିଁ ହବ। ଯେଉଁମାନେ ଡି କଲ ସେମାନଙ୍କର ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The deer is afraid dash the tiger. ହରିଣ ଭୟ ହିଁ କରେ ଟାଇଗରକୁ। ଆଫ୍ରେଡ ପରେ କ'ଣ ଫିକ୍ସଡ ପ୍ରିପୋଜିସନ ଲାଗେ? From, by, for, of. Afraid ପରେ ମଧ୍ୟ ଅଫ୍ ହିଁ ଲାଗେ। ଯେଉଁମାନେ ଅଫ୍ କଲ ସେମାନଙ୍କର ଠିକ ଅଛି। This place is infested dash poisonous snakes. Infested ମାନେ କୌଣସି ଗୋଟେ ଜୀବ ବହୁ ସଂଖ୍ୟାରେ ରହିକି ଆମର ପ୍ରୋବ୍ଲେମ କରିବ, ଆମର ଡିଜିଜ୍ କରିବ, ଏଇ ପ୍ରକାର ଜିନିଷ। ଯଦି ପଏଜନସ୍ ସ୍ନେକ୍ସ ବହୁତ ରହିବେ, ତାହେଲେ ଆମର ତ ପ୍ରୋବ୍ଲେମ ହବ ହିଁ ହବ ନା। ତେଣୁ ଇନଫେଷ୍ଟେଡ ପରେ କ'ଣ ଲାଗିବ ଏଇ ଅପସନ ଭିତରୁ? With, in, from, by. Attempt ନେଇନିଅ, କ'ଣ କଲ? ଯଦି ୱିଥ୍ କଲ ତାହେଲେ ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କମ୍ what May, ଯାହା ହେଇଯାଉ ନା କାହିଁକି, I shall adhere dash my principles. ମୋର ଯାହା ପ୍ରିନ୍ସିପୁଲ ମୁଁ ତାକୁ ମାନିବି। ଆଡେୟାର ପରେ କ'ଣ ଲାଗେ? ଆଡେୟାର ମାନେ ଓବେ। ତେଣୁକରି ଆଡେୟାର ପରେ ଆମର ଲାଗିବ ଆଡେୟାର ଟୁ। ଯେଉଁମାନେ ସି କଲ ସେମାନଙ୍କର ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 20 number. Are you really desirous dash visiting Japan? Desirous ପରେ କ'ଣ ଲାଗେ କହିଥିଲି? About, in, of, to. Desirous ପରେ ଅଫ୍ ହିଁ ଲାଗିବ। ସି ଉତ୍ତରଟି ଠିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତ ହୋମୱାର୍କ, ହୋମୱାର୍କ 4 ଦେଖିଦବ। ଏଇଠି ଟିକେ ଖାଲି କହିଦଉଛି, ଡିଜେରସ୍ ଏବେ କହିଲି, ଡିଜେରସ୍ ପରେ କ'ଣ ଲାଗେ ଦେଖିକି କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 21 number. He seems to be addicted dash gambling and will not mend his ways. ସେ ପୁରା ଜୁଆ ଖେଳରେ ପୁରା ଅଭ୍ୟସ୍ତ, ମାନେ ଆଉ ଛାଡ଼ି ପାରିବନି ନାଇଁ। ଅନଏବୁଲ ଟୁ ଷ୍ଟପ୍ ଡୁଇଂ ସମଥିଙ୍ଗ ନାଇଁ ଆଡିକ୍ଟେଡ ଅର୍ଥ। ଆଡିକ୍ଟେଡ ପରେ କ'ଣ ଲାଗେ fixed preposition? Addicted for, with, to, from. Addicted to. ଯେଉଁମାନେ ସି କଲ ସେମାନଙ୍କର ହିଁ ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। He lost all his property because of his addiction. Addicted ପରେ ଯାହା ଲାଗେ, ଆଡିକ୍ସନ ନାଉନ୍ ପରେ ମଧ୍ୟ ସେଇଆ ହିଁ ଲାଗିବ। Addiction dash drinking and gambling. ସେ ପିଆ ପିଇ କରେ ଆଉ ଗ୍ୟାମ୍ବଲିଂ ବହୁତ କରେ, ସେଇଥିପାଇଁ ସେ ତାର ସବୁ ଧନ ସମ୍ପତ୍ତି ସବୁ ହରେଇଲା, ମାନେ ବିକି ଭାଙ୍ଗିଦେଲା ସବୁ। ଜମି ବାଡ଼ି ଟଙ୍କା ସୁନା ଯାହା ଥିଲା ସବୁ ବିକିଦେଲା, କାହିଁକିନା ତାର ଯୋଉ ଆଡିକ୍ସନ। ତେଣୁ ଆଡିକ୍ସନ ପରେ କ'ଣ ଲାଗିବ? ଫିକ୍ସ ପ୍ରିପୋଜିସନ କ'ଣ ଲାଗେ? ଆଡିକ୍ଟେଡ ପରେ ଯାହା ଲାଗେ ସେୟା ହିଁ ଲାଗିବ। ଏଠି ଆଡିକ୍ଟେଡ ପରେ ଟୁ ଲାଗିଥିଲା, ଏ ପୂର୍ବ ଅପସନରେ ଆମେ ଦେଖିଥିଲେ ପୂର୍ବ କୋଶ୍ଚିନରେ। ତେଣୁ ଏଠି ଟୁ ବି ଲାଗିବ। 22 ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 23 number. Everyone will have easy access dash the internet once WiFi is installed in the building. ଯଦି ବିଲ୍ଡିଂରେ ୱାଇଫାଇ ଇନଷ୍ଟଲ କରିଦିଆଯିବ, ସମସ୍ତଙ୍କର ଇଜି ଆକ୍ସେସ୍ ରହିବ ଇଣ୍ଟରନେଟ୍ ପ୍ରତି, ଆଉ ସହଜରେ ସେମାନେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଆକ୍ସେସ୍ ପରେ କ'ଣ ଲାଗିବ? At, in, to, of. Access ପରେ ଫିକ୍ସଡ ପ୍ରିପୋଜିସନ ଲାଗେ ଆକ୍ସେସ୍ ଟୁ। ଯେଉଁମାନେ ସବୁ ଟୁ କଲ ସେମାନେ ଠିକ ହିଁ କଲ। ଯଦି ନ ଜାଣିଛ ଲେଖିନିଅ ଆକ୍ସେସ୍ ଟୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର। ଦେଖ, ଏଇଟା ହେଉଛି ଆମର ଲାଷ୍ଟ ବଟ୍ ୱାନ୍ ପ୍ରଶ୍ନ, ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। He has a narrow escape dash danger. ମାନେ ସୂତାଏ ସୂତାରେ ସେ ବିପଦରୁ ବଞ୍ଚିଗଲା, ରକ୍ଷା ପାଇଗଲା। ଏସ୍କେପ୍ ପରେ ଲାଗିବ ଆମର ଫିକ୍ସଡ ପ୍ରିପୋଜିସନ କ'ଣ? ଫ୍ରମ୍ ହିଁ ଲାଗିବ। ଯେଉଁମାନେ ଫ୍ରମ୍ କଲେ ସେମାନେ ହିଁ ଠିକ ଅଛି। ଦେଖିବା ଲାଷ୍ଟ ପ୍ରଶ୍ନ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କ'ଣ ଦେଇଛି? We are all committed dash the cause, the country. Committed ପରେ କ'ଣ ଫିକ୍ସଡ ପ୍ରିପୋଜିସନ ଲାଗେ? କହିଲା at, about, about, of, at, for, to, of. Committed ପରେ ମନେ ରଖ ଟୁ ହିଁ ଲାଗିବ। ତେଣୁ ଏହାର ଉତ୍ତର ହେଉଛି ଟୁ। ଆମର ସବୁ ତ ପ୍ରଶ୍ନ ସରିଯାଇଛି। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ, କିଛି ଶିଖିବାକୁ ମିଳିଥାଇପାରେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ହିଁ ହେଇଯାଉ, ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିନିଅ, କାହିଁକି ସେୟାରିଂ is caring. ଏତେ ସମୟ ମୋ ସହିତ ରହିଥିବାରୁ ମୁଁ ତୁମକୁ ଧନ୍ୟବାଦ ନିଶ୍ଚୟ ଜଣେଇବି। Thank you all. Thanks for watching.